ବ୍ୟବସ୍ଥା କରିଛନ୍ତି।
ମିଶନ ଶକ୍ତି ମହିଳାଙ୍କ ଦରମା ବୃଦ୍ଧି ନେଇ ବିଧାନସଭାରେ ତୁମ୍ବି ତୋଫାନ। ଦରମା ଦେବା ଦାବିରେ ଗୃହରେ ବିଜେଡିର ଗର୍ଜନ। ରଣେନ୍ଦ୍ର କହିଲେ, ମିଶନ ଶକ୍ତିକୁ ବନ୍ଦ ପାଇଁ ହୋଇଛି ଷଡ଼ଯନ୍ତ୍ର। ଅରୁଣ କହିଲେ, ଉପମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରତି ଅପଶବ୍ଦ ନ କୁହନ୍ତୁ। ବର୍ଷିଲା କଂଗ୍ରେସ, ଜବାବ ଦେଲେ ମନ୍ତ୍ରୀ। ବିଜେପି ସରକାର ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପାଣି ମିତ୍ରଙ୍କ 9 ମାସ ଦରମା ବନ୍ଦ କରିବାକୁ ନେଇ ବିଧାନସଭା ହୁଲସ୍ତୁଲ ହୋଇଛି। ଏନେଇ ବିଜେଡି ମୁଲତବୀ ପ୍ରସ୍ତାବ ଦେଇ ସରକାରଙ୍କୁ ସିଧା ନିଶାନା କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ସରକାର ଆସିବ ଯିବ, କିନ୍ତୁ ସମସ୍ୟାର ସମାଧାନ କରିବା ସରକାରଙ୍କ ଦାୟିତ୍ୱ। ଏମ୍ଏସ୍ପି ଭୁଶୁଡ଼ି ଗଲାଣି ଆଉ ସୁଭଦ୍ରାରେ ସରକାର ଏକ୍ସପୋଜ ହୋଇସାରିଛନ୍ତି। ମିଶନ ଶକ୍ତିକୁ ବନ୍ଦ ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଗତବର୍ଷ ମିଶନ ଶକ୍ତି ପାଇଁ 3004 କୋଟି ବଜେଟ୍ ହୋଇଥିବା ବେଳେ ଏଥର 2700 କୋଟି ଟଙ୍କା ବଜେଟ୍ ହୋଇଛି। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ। ମହାରାଷ୍ଟ୍ର, ହରିୟାଣା, ଛତିଶଗଡ଼ରେ ମହିଳାଙ୍କ ପାଇଁ ଅଧିକ ସୁବିଧା ଥିବାବେଳେ ଓଡ଼ିଶାରେ ମାଆମାନଙ୍କୁ ଅବହେଳା କରାଯାଇଛି। ମାଆମାନେ ରାସ୍ତାରେ ବସିଛନ୍ତି, ତୁରନ୍ତ ସେମାନଙ୍କ ଦାବି ଉପରେ ଧ୍ୟାନ ଦିଆଯାଉ। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ ଯେ ସବୁ ଦୋଷ ପୂର୍ବ ସରକାରଙ୍କର କହିବା ଟ୍ୟାଗ୍ ଲାଇନ୍ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଶୀତ କାକରରେ ହଜାର ହଜାର ମାଆମାନେ ସେଠାରେ ରାତ୍ରି ବି ଯାପନ କରୁଛନ୍ତି, କିନ୍ତୁ ସରକାର ନୀରବ ଦ୍ରଷ୍ଟା।
ଆମର ଡିମାଣ୍ଡ ହେଉଛି, ବିଧାନସଭା ଆଜି ହୁଲସ୍ତୁଲ ହେଉଛି, ସମସ୍ତେ ଆଜି ସେ କଥା ଉଠାଉଛନ୍ତି ଯେ ତୁରନ୍ତ ସରକାର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସହୃଦୟତା ସହକାରେ ତାଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ ଏବଂ ମାଆମାନେ କେମିତି ସମ୍ମାନର ସହ ବଞ୍ଚିବେ, ଯେମିତି ତାଙ୍କର ରୋଜିରୋଟି ମିଳିବ, ରୋଜଗାର ମିଳିବ, ସେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ତାଙ୍କୁ ସମ୍ମାନ ମିଳିବ, ସେଇଥିପାଇଁ ଧ୍ୟାନ ଦିଅନ୍ତୁ। ନଚେତ୍ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ମାଆମାନେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼େଇ କରୁଛନ୍ତି, ଏ ସରକାର ତାର ପରିଣତି ଭୋଗ କରିବ।
ସେପଟେ ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ ଓ 3 ଦିନ ଧରି ମହିଳାମାନେ ହକ୍ ପାଇଁ ବିଧାନସଭା ଆଗରେ ଅହରାତ୍ରି ଧାରଣା ଦେବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ମଧ୍ୟ ବର୍ଷିଛି। ମୁଲତବୀ ଆଲୋଚନାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଅଭିଯୋଗ କରିଛନ୍ତି ଯେ ମିଶନ ଶକ୍ତି ମହିଳାଙ୍କୁ ନେଇ ପରସ୍ପରକୁ କେବଳ ଦୋଷାରୋପ କରାଯାଉଛି। ମିଶନ ଶକ୍ତି ମହିଳାମାନେ ସଶକ୍ତ ହେବାର ସ୍ୱପ୍ନ ଦେଖିଛନ୍ତି, ସ୍କୁଟି ଋଣ ନେଇଛନ୍ତି, ଏବେ ସ୍କୁଟି ଋଣ କେମିତି ଶୁଝିବେ ଚିନ୍ତାରେ ପଡ଼ିଛନ୍ତି। ସେମାନେ 3 ଦିନ ହେଲା ବସିଲେଣି, ହେଲେ ପାଣି ଟୋପେ ବି ଦେଉନାହାନ୍ତି ରାଜ୍ୟ ସରକାର। ବୁଝା ପଡୁନାହିଁ ସେମାନଙ୍କ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ କିଏ ଅଟକାଉଛି। ଏପରିକି ମିଶନ ଶକ୍ତିର ହେଲ୍ପଲାଇନ ନମ୍ବର ବି କାମ କରୁନି। ସେପଟେ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସରକାର ମୂକ ହୋଇ ବସିବା ପୁରା ମିଛ କଥା। ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତିର କମ୍ୟୁନିଟି ଷ୍ଟାଫ୍, ଯେଉଁମାନଙ୍କର 5 ବର୍ଷ ଅବଧି ପୂରି ଯାଇଛି, ସେମାନେ ଦରମା ପାଇସାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯେଉଁ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୁରା କରନ୍ତୁ।
ବି ସରକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଜି ଗୃହରେ ସେଇ ସବୁ ଆଲୋଚନା ହେଇଛି, କିନ୍ତୁ ସରକାର ତାଙ୍କ ପାଇଁ କିଛି ଅପବ୍ୟବସ୍ଥା କରିନାହାନ୍ତି ବି ସେମାନଙ୍କୁ ଇଗ୍ନୋର କରିବା ପାଇଁ ସରକାର କେବେ ଚାହିଁନାହାନ୍ତି। ସେମାନେ ସଶକ୍ତ ହେବା ନାଁରେ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେ ବ୍ୟବସ୍ଥା ଠିକରେ ଥିଲା କି? ତେଣୁ ସେ ଆଜି ସେଇଥିପାଇଁ ଯେଉଁମାନେ ମାଆମାନେ ବାହାରେ ଅଛନ୍ତି, ଆମେ ଦୁଃଖିତ ଅଛୁ।
କମ୍ୟୁନିଟି ଷ୍ଟାଫମାନଙ୍କର ଜୀବନ ଜୀବିକା ପ୍ରତି ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି। ତେବେ ଆନ୍ଦୋଳନରତ ମହିଳାଙ୍କ ଦାବି କେବେ ପୂରଣ କରୁଛନ୍ତି ସରକାର, ତାହା ଉପରେ 60,000 ମହିଳା ଅନେଇ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରସଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।